ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ନିଜର ପୁରୁଣା ଚେତକ ଓ ଚିତା ହେଲିକପ୍ଟରକୁ ବଦଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ପ୍ରାୟ 200ଟି ନୂଆ ହାଲୁକା ହେଲିକପ୍ଟର କିଣାଯିବ। ଏହି ହେଲିକପ୍ଟର ଗୁଡ଼ିକର ନାଁ ରହିଛି ରିକୋନାସେନ୍ସ ଏବଂ ସର୍ଭେଲେନ୍ସ ହେଲିକପ୍ଟର। ଏହି ହେଲିକପ୍ଟର ଗୁଡ଼ିକ ଗୁଇନ୍ଦା ସୂଚନା ସଂଗ୍ରହ କରିବା ସହ ବାସ୍ତବ ସ୍ଥିତି ସୂଚନା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ହେଲିକପ୍ଟର ଉଭୟ ଭାରତୀୟ ସେନା ଓ ବାୟୁସେନା ପାଇଁ ରହିବ। ଭାରତୀୟ ବାୟୁସେନାକୁ ଦୀର୍ଘଦିନ ଧରି ସେବା ଯୋଗାଇ ଆସୁଛି ପୁରୁଣା ଚେତକ ଓ ଚିତା ହେଲିକପ୍ଟର। ପ୍ରସ୍ତାବିତ ଯୋଜନାରେ ଭାରତୀୟ ସେନାକୁ 120ଟି ହେଲିକପ୍ଟର ଓ ବାୟୁସେନାକୁ 80ଟି ହେଲିକପ୍ଟର ଯୋଗାଇ ଦିଆଯିବ। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ ସର୍ଭେଲାନ୍ସ, ରିକୋନାସେନ୍ସ ଏବଂ ତ୍ୱରିତ ପ୍ରତିକ୍ରିୟା ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଏଗୁଡ଼ିକର ବ୍ୟବହାର କରାଯିବ। ଏହି ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ରିକ୍ୱେଷ୍ଟ ଫର୍ ଇନଫର୍ମେସନ ବା ଆରଏଫଆଇ ଜାରି କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ହେଲିକପ୍ଟରର ବିଶେଷତ୍ୱ ଉପରେ, କେତେ ଶକ୍ତିଶାଳୀ ଏହି ହେଲିକପ୍ଟରଟି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ନିଜର ପୁରୁଣା ଚେତକ ଓ ଚିତା ହେଲିକପ୍ଟରକୁ ବଦଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ପ୍ରାୟ 200ଟି ନୂଆ ହାଲୁକା ହେଲିକପ୍ଟର କିଣାଯିବ। ଏହି ହେଲିକପ୍ଟର ଗୁଡ଼ିକର ନାଁ ରହିଛି ରିକୋନାସେନ୍ସ ଏବଂ ସର୍ଭେଲେନ୍ସ ହେଲିକପ୍ଟର। ଏହି ହେଲିକପ୍ଟର ଗୁଡ଼ିକ ଗୁଇନ୍ଦା ସୂଚନା ସଂଗ୍ରହ କରିବା ସହ ବାସ୍ତବ ସ୍ଥିତି ସୂଚନା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ହେଲିକପ୍ଟର ଉଭୟ ଭାରତୀୟ ସେନା ଓ ବାୟୁସେନା ପାଇଁ ରହିବ। ଭାରତୀୟ ବାୟୁସେନାକୁ ଦୀର୍ଘଦିନ ଧରି ସେବା ଯୋଗାଇ ଆସୁଛି ପୁରୁଣା ଚେତକ ଓ ଚିତା ହେଲିକପ୍ଟର। ପ୍ରସ୍ତାବିତ ଯୋଜନାରେ ଭାରତୀୟ ସେନାକୁ 120ଟି ହେଲିକପ୍ଟର ଓ ବାୟୁସେନାକୁ 80ଟି ହେଲିକପ୍ଟର ଯୋଗାଇ ଦିଆଯିବ। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ ସର୍ଭେଲାନ୍ସ, ରିକୋନାସେନ୍ସ ଏବଂ ତ୍ୱରିତ ପ୍ରତିକ୍ରିୟା ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଏଗୁଡ଼ିକର ବ୍ୟବହାର କରାଯିବ। ଏହି ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ରିକ୍ୱେଷ୍ଟ ଫର୍ ଇନଫର୍ମେସନ ବା ଆରଏଫଆଇ ଜାରି କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ହେଲିକପ୍ଟରର ବିଶେଷତ୍ୱ ଉପରେ, କେତେ ଶକ୍ତିଶାଳୀ ଏହି ହେଲିକପ୍ଟରଟି।